ଆଜି ସକାଳେ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳରେ ଏକ ମାଲ ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାର ବିବରଣୀରୁ ଜଣାପଡ଼ିଛି ଯେ ଉକ୍ତ ରାସ୍ତାରେ ପୂର୍ବରୁ ଅଚଳ ଅବସ୍ଥାରେ ଏକ ବୋଲେରୋ ରହିଥିଲା। ମାତ୍ର ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ଡ୍ରାଇଭର ବୋଲେରୋଟିକୁ ଦେଖି ନପାରିବାରୁ ଟ୍ରକ୍ଟି ଦ୍ରୁତ ଗତିରେ ଆସି ବୋଲେରୋରେ ଧକ୍କା ହୋଇ ପାର୍ଶ୍ୱରେ ଥିବା ରୋଡ୍ ଡିଭାଇଡର ପାଖକୁ ମାଡ଼ିଯାଇ ନିଆଁ ଲାଗିଯାଇଥିଲା। ବୋଲେରୋଟିରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ ଟ୍ରକ୍ରେ ଥିବା ଲକ୍ଷାଧିକ ଟଙ୍କାର ଆମାଜନ କମ୍ପାନୀର ପାର୍ସଲ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନାର ଅଧିକାରୀମାନେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।